ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ, ତାର 1 ପଦରୁ 17 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ମୋଠାରେ ରୁହ। ଏଠାରେ ଏପରି ଲେଖା ଅଛି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। ମୋଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। କେହି ଯେବେ ମୋଠାରେ ନ ରହେ, ତାହାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ। ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମ୍ଭମାନଙ୍କୁ ପ୍ରେମ କରିଅଛି। ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ। ମୋହର ଆନନ୍ଦ ଯେପରି ତୁମ୍ଭମାନଙ୍କ ଠାରେ ଥାଏ ଆଉ ତୁମ୍ଭମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ଏଥି ନିମନ୍ତେ ମୁଁ ଏ ସମସ୍ତ ତୁମ୍ଭମାନଙ୍କୁ କହିଲି। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏହି ମୋହର ଆଜ୍ଞା। ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ମୁଁ ତୁମ୍ଭମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି, ତାହା ଯଦି ପାଳନ କର, ତେବେ ତୁମ୍ଭେମାନେ ମୋହର ବନ୍ଧୁ। ମୁଁ ତୁମ୍ଭମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କ'ଣ କରନ୍ତି, ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ ବନ୍ଧୁ ବୋଲି କହିଅଛି, କାରଣ ମୁଁ ମୋହର ପିତାଙ୍କ ଠାରୁ ଯାହା ଯାହା ଶୁଣିଅଛି, ସେହି ସବୁ ତୁମ୍ଭମାନଙ୍କୁ ଜଣାଇଅଛି। ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ। ତୁମ୍ଭେମାନେ ଯେପରି ପରସ୍ପରକୁ ପ୍ରେମ କର, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସମସ୍ତ ଆଜ୍ଞା ଦେଉଅଛି। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ବାଇବଲରେ ଇସ୍ରାଏଲକୁ ଦ୍ରାକ୍ଷାଲତା ସହିତ ତୁଳନା କରାଯାଇଛି। ଈଶ୍ୱର ତାର ମୂଳ ପରିଷ୍କାର କରି ଖତ ଦେଇଥାନ୍ତି, ଯେପରିକି ତାହା ଉତ୍ତମ ଫଳ ଫଳେ। ଯେ ରୂପେ ଶାଖା ଫଳ ଫଳିବାକୁ ଗଛ ସହିତ ସଂଯୁକ୍ତ ହୋଇ ରହିବା ଆବଶ୍ୟକ, ଠିକ୍ ସେହିପରି ଯୀଶୁଙ୍କ ଶିଷ୍ୟମାନେ ଆତ୍ମିକ ଫଳ ଫଳି ଈଶ୍ୱରଙ୍କ ଗୌରବ କରିବେ। ତେଣୁ ଯୀଶୁଙ୍କ ସହିତ ସଂଯୁକ୍ତ ହୋଇ ରହିବା ଆବଶ୍ୟକ ଅଟେ। ଯୀଶୁ ପିତାଙ୍କ ସହିତ ସମ୍ପର୍କ ଏବଂ ପ୍ରେମ ଏବଂ ଆଜ୍ଞା ପାଳନ କରି ନିର୍ଦ୍ଦେଶନ ଦେଖାଇଲେ, ଯେପରି ଶିଷ୍ୟମାନେ ମଧ୍ୟ ତାହା କରିପାରନ୍ତି। ତେଣୁ ସେ ଆଜ୍ଞା ଦେଲେ, ପରସ୍ପରକୁ ପ୍ରେମ କରିବା ଆବଶ୍ୟକ ଅଟେ। ଆହୁରି ଯୀଶୁ ସେମାନଙ୍କୁ କହିଲେ ଯେ ନିଜ ବନ୍ଧୁ ନିମନ୍ତେ ନିଜ ପ୍ରାଣ ଦିଏ, ସେ ଧନ୍ୟ। ମୁଁ ମଧ୍ୟ ମୋର ବନ୍ଧୁମାନଙ୍କ ପ୍ରତି ସେହି ପ୍ରେମ ଦେଖାଇବି। ଏଠାରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 1ରୁ 11 ପଦ। ଯୀଶୁ ହିଁ ପ୍ରକୃତ ଦ୍ରାକ୍ଷାଲତା ଏବଂ ଜୀବନର ଉତ୍ସ ଅଟନ୍ତି। ସମସ୍ତ ଶାଖା ଯେପରିକି ଫଳ ଫଳିପାରେ, ସେଥିପାଇଁ ଜଳ ଏବଂ ଖତ ଯୋଗାଇ ଦିଅନ୍ତି। ଯଦି ଶାଖା ଗଛଠାରୁ ଭିନ୍ନ ହୁଏ, ତେବେ ସେ ସୁନିଶ୍ଚିତ ଶୁଖିଯିବ ଏବଂ ମରିଯିବ ଏବଂ ଯଦି ସେ ଅନ୍ୟ କୌଣସି ଗଛ ସହିତ ସଂଯୁକ୍ତ ହୁଏ, ତେବେ ସେ ଭିନ୍ନ ଫଳ ଫଳିବ। ତେଣୁ ଯଦି ଆମେ ଯୀଶୁଙ୍କ ସହିତ ଯେ କି ପ୍ରକୃତ ଦ୍ରାକ୍ଷାଲତା, ତାଙ୍କ ସହିତ ସହଭାଗିତାରେ ନ ରହିବା, ତେବେ ଯେ ମା ଅର୍ଥାତ୍ ପିତାଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ ଏବଂ ଅନ୍ୟ ଗଛ ସହିତ ସଂଯୁକ୍ତ ହୋଇ ଯେତେ ଫଳ ଫଳିଲେ ମଧ୍ୟ କୌଣସି ଲାଭ ହେବ ନାହିଁ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 12ରୁ 17 ପଦ। ଯୀଶୁ ଆମ୍ଭମାନଙ୍କୁ ଆଜ୍ଞା ଦିଅନ୍ତି ଯେପରି ଆମେ ପରସ୍ପରକୁ ପ୍ରେମ କରୁ ଏବଂ ସତ୍ୟ ଶିକ୍ଷା ଦିଅନ୍ତି ଯେପରିକି ସେ ଆମ୍ଭମାନଙ୍କୁ ଦାସ ନୁହଁ, କିନ୍ତୁ ବନ୍ଧୁ ପରି ବ୍ୟବହାର କରିଅଛନ୍ତି। ଆମର ଉଦ୍ଧାର ନିମନ୍ତେ ସେ ନିଜ ପ୍ରାଣ ଦେଲେ ଏବଂ ଆଜ୍ଞା ଦେଲେ ଯେପରିକି ଆମେ ଉତ୍ତମ ଫଳ ଫଳିପାରୁ ବା ପରସ୍ପରକୁ ପ୍ରେମ କରିପାରୁ। ସେଥି ନିମନ୍ତେ ସମସ୍ତ ପ୍ରକାର ସାହାଯ୍ୟ ସେ ଯୋଗାଇ ଦିଅନ୍ତି। ପ୍ରେମ କରିବା ହେଉଛି ଈଶ୍ୱରଙ୍କର ମହାନ ଆଦେଶ ଏବଂ ପାଳନ କରିବା ଏହା ଏକ ବାଧ୍ୟତାର ଜୀବନ ଅଟେ। ଆସନ୍ତୁ ପ୍ରିୟମାନେ, ଯେଉଁ ସମସ୍ତ ଈଶ୍ୱର ଆମ୍ଭମାନଙ୍କୁ ତାହାଙ୍କର ବାକ୍ୟ ବା ଆଜ୍ଞା ଦେଇଅଛନ୍ତି, ତାହାକୁ ଆମ୍ଭେମାନେ ବାଧ୍ୟତାର ସହିତ ପାଳନ କରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ତୁମର ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ଯେପରି ଆମ୍ଭେ ତୁମ୍ଭ ସହିତ ଲାଗି ରହି ଏହି ଜଗତରେ ଉତ୍ତମ ଫଳ ଫଳିପାରିବୁ ଏବଂ ତୁମର ନାମକୁ ମହିମାନ୍ୱିତ କରିପାରିବୁ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।